ଆରମ୍ଭ କରିବା ଦ୍ୱିତୀୟ ପର୍ଯ୍ୟାୟ ସୁବର୍ଣ୍ଣରେଖାର ସ୍ମୃତି ସୁଧା। ପ୍ରସ୍ତୁତ? ସ୍ମୃତି ସୁଧାଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି କଳାହାଣ୍ଡି ଜିଲ୍ଲାର ରାଜବଂଶ ସମ୍ପର୍କରେ। କଳାହାଣ୍ଡି ଜିଲ୍ଲାରେ ନିକଟ ଅତୀତରେ, ଅର୍ଥାତ୍ କଳାହାଣ୍ଡି ଗଡ଼ଜାତ ଯେତେବେଳେ ଓଡ଼ିଶାରେ ମିଶିଲା, ସେତେବେଳେ ଏଠି ଶାସନ କରୁଥିଲେ ପ୍ରତାପ କେଶରୀ ଦେव। ତୁମେ କହିବ ଏ ପ୍ରତାପ କେଶରୀ ଦେव ଏବଂ ସେଇ ରାଜାମାନେ, ତାଙ୍କର ସନ୍ତାନମାନେ, ସେମାନେ କେଉଁ ବଂଶର ରାଜା?
ନାଗବଂଶୀ।
ନାଗବଂଶ ପୁରାପୁରି ଠିକ ଉତ୍ତର। ତୁମେ ଖୁବ ସୁନ୍ଦର ଉତ୍ତର ଦେଇଛ। ବହୁତ ଆଗରୁ, ବହୁତ ଦିନ ତଳେ ସୋମବଂଶୀ ରାଜାମାନେ ଶାସନ କରୁଥିଲେ, ଗଙ୍ଗବଂଶୀ ରାଜାମାନେ, ନାଗବଂଶୀ ରାଜା ପ୍ରାୟ 1000 ବର୍ଷ ଉର୍ଦ୍ଧ୍ୱ କାଳ ଧରି କଳାହାଣ୍ଡିକୁ ଶାସନ କରି ଆସିଛନ୍ତି ଏବଂ ପ୍ରତାପ କେଶରୀ ଦେବ ଥିଲେ ସେଇ ନାଗବଂଶର ରାଜା ଏବଂ ଯାହାଙ୍କ ସମୟରେ କଳାହାଣ୍ଡି ଗଡ଼ଜାତ ଓଡ଼ିଶା ସହିତ ମିଶି ଯାଇଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ ନେଇକି ମୁଁ ଆସୁଛି ଜ୍ୟୋତି ପ୍ରକାଶଙ୍କ ପାଖକୁ। ଜ୍ୟୋତି ପ୍ରକାଶ ମୋତେ କହିବେ, କଳାହାଣ୍ଡି ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା କେତେ?
14।
ଚିନ୍ତା କରି କହିବ, 14 ଠିକ ଉତ୍ତର ନୁହେଁ। ମୁଁ ଆସିବି ବ୍ରହ୍ମର୍ଷିଙ୍କ ପାଖକୁ।
13।
13 ପୁରାପୁରି ଠିକ ଉତ୍ତର। ଓ ବ୍ରହ୍ମର୍ଷି, ତମକୁ ମାନିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ବି ଠିକ ଉତ୍ତର ଦେଇଥିଲ, ଏଥର ବି ଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ବ୍ରହ୍ମର୍ଷିଙ୍କ ପାଇଁ ପୁଣି ସିଧାସଳଖ ପ୍ରଶ୍ନ, 10 ନମ୍ବର ପାଇବାର ପୁଣି ଏକ ସୁଯୋଗ। ପ୍ରଶ୍ନଟି ହେଉଛି, ଭବାନୀପାଟଣାର ଲ୍ୟାଣ୍ଡଲାଇନକୁ ଟେଲିଫୋନ କରିବାକୁ ହେଲେ କେଉଁ STD code ବ୍ୟବହାର କରିବାକୁ ହୁଏ?
06670।
0 6670 ପୁରାପୁରି ଠିକ ଉତ୍ତର ବ୍ରହ୍ମର୍ଷି।
6670।
06670 କଳାହାଣ୍ଡିର STD code. ଖୁବ ସହଜ ପ୍ରଶ୍ନ ଥିଲା ବୋଧେ ତୁମ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଅଭିଜିତ ପାଖକୁ। ଅଭିଜିତ, ତୁମକୁ ଗୋଟେ ସରଳ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଉତ୍କଳ କେଶରୀ କହିଲେ କାହାକୁ ବୁଝାଏ?
ଡକ୍ଟର ହରେକୃଷ୍ଣ ମହତାବ।
ଡକ୍ଟର ହରେକୃଷ୍ଣ ମହତାବ ଠିକ ଉତ୍ତର ଦେଇଛନ୍ତି ଅଭିଜିତ। ବହୁତ ସୁନ୍ଦର ଉତ୍ତର। ଅଭିଜିତ ମଧ୍ୟ 10 ନମ୍ବର ନେଇଯାଇଛନ୍ତି ଏଥର। ପରବର୍ତ୍ତୀ ପ୍ରଶ୍ନ ନିରାକାର। ନିରାକାର, ଶିବ ବିବାହ ଓ ଶୀତଳ ଷଷ୍ଠୀ ପର୍ବ କେଉଁ ମାସରେ ପଡ଼େ?
ଆଷାଢ଼।
ଆଷାଢ଼ ମାସ ଭୁଲ ଉତ୍ତର ନିରାକାର। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ।
କାର୍ତ୍ତିକ।
କାର୍ତ୍ତିକ ମାସ ନା, ଭୁଲ ହେଇଛି। ମୁଁ ବର୍ତ୍ତମାନ ଆସିବି ନାଗାବଳୀର ଆଲୋକଙ୍କ ପାଖକୁ। ଆଲୋକ।
ଜ୍ୟେଷ୍ଠ।
ସ୍ପଷ୍ଟ ଭାବରେ କୁହ।
ଜ୍ୟେଷ୍ଠ।
ଜ୍ୟେଷ୍ଠ ମାସ ଠିକ ଉତ୍ତର ଦେଇଛନ୍ତି ଆଲୋକ। ଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନ ନେଇ ମୁଁ ଆସିବି ବିଶ୍ୱଜିତଙ୍କ ପାଖକୁ ଏବଂ ପ୍ରଶ୍ନଟି ହେଉଛି, ତମେ ଟେଲିଭିଜନ ଦେଖ ତ? ରିଆଲିଟି ଶୋ ସବୁ ଦେଖ? ଏବେ ନିକଟରେ ଏକ ରିଆଲିଟି ଶୋ ଶେଷ ହେଇଛି ଏବଂ ସେ ରିଆଲିଟି ଶୋରେ ଜଣେ ଓଡ଼ିଆ ଝିଅ, ତାଙ୍କ ନାଁ ହେଲା ସୋହିନୀ ମିଶ୍ର, ସେ ଟପ୍ 6 ପର୍ଯ୍ୟନ୍ତ ଯାଇଥିଲେ। ସେ ସୋହିନୀ ମିଶ୍ର ଯେଉଁ କାର୍ଯ୍ୟକ୍ରମରେ ଏତେ ବାଟ ଯାଇଥିଲେ, ଆପଣ କହିବେ ସେ କାର୍ଯ୍ୟକ୍ରମଟିର ନାଁ କ'ଣ ବିଶ୍ୱଜିତ? ବର୍ତ୍ତମାନ ପ୍ରଶ୍ନଟି ଆସିବ ନାଗାବଳୀ ଆସନରେ ଥିବା ଆଲୋକଙ୍କ ପାଖକୁ।
Indian Idol.
Indian Idol ପୁରାପୁରି ଠିକ ଉତ୍ତର। ଆଲୋକ ଚମତ୍କାର ଉତ୍ତର ଦେଇଛନ୍ତି। ସୋନି ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଇଣ୍ଡିଆନ ଆଇଡଲ 6, ସେଥିରେ ସୋହିନୀ ମିଶ୍ର ଏତେ ଉଚ୍ଚ ସ୍ଥାନକୁ ଯାଇପାରିଥିଲେ, ଓଡ଼ିଆ ଝିଅ। ଏବେ ପରବର୍ତ୍ତୀ ପ୍ରଶ୍ନ ପୁଣି ତୁମ ପାଇଁ ସିଧାସଳଖ, 10 ନମ୍ବର ପାଇବାର ପୁଣି ଏକ ସୁବର୍ଣ୍ଣ ସୁଯୋଗ। ତୁମେ କହିବ, ନୂଆପଡ଼ା ଜିଲ୍ଲାରେ ପ୍ରତିବର୍ଷ ଯେଉଁ ଜିଲ୍ଲା ମହୋତ୍ସବ ପାଳିତ ହୁଏ, ଲୋକ ମହୋତ୍ସବ, ପ୍ରତିବର୍ଷ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ମହୋତ୍ସବ ଆଜିକାଲି ହେଉଛି। ନୂଆପଡ଼ା ଜିଲ୍ଲାରେ ଯେଉଁ ଜିଲ୍ଲା ମହୋତ୍ସବ, ଲୋକ ମହୋତ୍ସବଟି ପାଳିତ ହୁଏ, ସେଇ ଉତ୍ସବର ନାଁ କ'ଣ?
ପରବ।
10 ସେକେଣ୍ଡ ସମୟ ଥିଲା, ତମର ସମୟ ଅତିକ୍ରାନ୍ତ ହେବା ପୂର୍ବରୁ ତମେ ଉତ୍ତର ଦେଲ ଏବଂ ଉତ୍ତରଟି ଭୁଲ ଦେଲ ଆଲୋକ, ଉତ୍ତରଟି ଭୁଲ। ବର୍ତ୍ତମାନ ପ୍ରଶ୍ନ ଆସିବ ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ ପ୍ରିୟଙ୍କା। ପ୍ରିୟଙ୍କା ଉତ୍ତର ଦେଇପାରୁନାହାନ୍ତି। ନୂଆପଡ଼ାର ଜନମହୋତ୍ସବ ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ସ୍ମୃତି ସୁଧାଙ୍କ ପାଖକୁ। ସ୍ମୃତି ସୁଧା ପାସ୍ କରିଦେଉଛନ୍ତି। ଚେଷ୍ଟା ତ କରିପାରିଥାନ୍ତ, 5 ସେକେଣ୍ଡ ସମୟ ଥିଲା। ଏବେ ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ଆସନରେ ଥିବା ଜ୍ୟୋତି ପ୍ରକାଶଙ୍କ ପାଖକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହୋଇଯାଇଛି, ତୁମର ଉତ୍ତର ଦେଇପାରିନ। ବୈତରଣୀ।
ମାରାଗୁଡ଼ା ମହୋତ୍ସବ।
ମାରାଗୁଡ଼ା ମହୋତ୍ସବ ପୁରାପୁରି ଠିକ ଉତ୍ତର। ଓ ବ୍ରହ୍ମର୍ଷି, ମାନିବାକୁ ପଡ଼ିବ, ବ୍ରହ୍ମର୍ଷି ପ୍ରମାଣିତ କରିଦେଇଛନ୍ତି ଯେ ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି ବ୍ରହ୍ମର୍ଷିଙ୍କ ପାଖରେ। ତୁମକୁ ବହୁତ ବହୁତ ଅଭିନନ୍ଦନ। 5 ନମ୍ବର ପାଇଛ, ବହୁତ ବହୁତ ବଧାଇ। ଏବେ ଶେଷ ପ୍ରଶ୍ନ, ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ଆସନରେ ଥିବା ପ୍ରିୟାଙ୍କାଙ୍କ ପାଖକୁ। ପ୍ରିୟାଙ୍କା, ପ୍ରସ୍ତୁତ? ଶେଷ ପ୍ରଶ୍ନ। ଶିବ ପୂଜାର ପରମ୍ପରା ଆମ ଦେଶରେ ସବୁଆଡ଼େ ରହିଛି, ଆମ ରାଜ୍ୟରେ ବିଶେଷ କରି। କିଏ ବାଲିରେ ତିଆରି କରି ଶିବଲିଙ୍ଗ କରି ପୂଜା କରୁଛି ତ କିଏ ପଥରର ଶିବଲିଙ୍ଗ ପୂଜା କରୁଛି, କିନ୍ତୁ ପାରଦରେ ତିଆରି ଶିବଲିଙ୍ଗ ଆମର ଅଞ୍ଚଳରେ ଅଛି। ସେ ପାରଦରେ ତିଆରି ଶିବଲିଙ୍ଗ କେଉଁ ସ୍ଥାନରେ ଇଏ ମନ୍ଦିର ରହିଛି କହିବେ ପ୍ରିୟାଙ୍କା?
ଧର୍ମଗଡ଼।
ଧର୍ମଗଡ଼ ପୁରାପୁରି ଠିକ ଉତ୍ତର ଦେଇଛନ୍ତି ପ୍ରିୟାଙ୍କା। ପାରଦେଶ୍ୱର ମହାଦେବଙ୍କୁ ପ୍ରଣାମ କରିବା ଏବଂ ଏଇଠି ଏଇ ପର୍ଯ୍ୟାୟଟି ଶେଷ କରିବା ଏବଂ ଦେଖି ନେବା ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି ମୋ ସଙ୍ଗରେ କିଏ ସେ କେଉଁମାନେ ଯିବେ ଭୁବନେଶ୍ୱର। ନମ୍ବର ଦେଖିବା ପାଇଁ ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀର ପ୍ରିୟାଙ୍କା ପରିଡ଼ା ରଖିଛନ୍ତି 15 ନମ୍ବର। ନାଗାବଳୀ ଆସନରେ ଥିବା ଆଲୋକ ଭୋଇ ସେ ରଖିଛନ୍ତି 20 ନମ୍ବର। ବଂଶଧାରା ଆସନରେ ବିଶ୍ୱଜିତ ପଣ୍ଡା 5 ନମ୍ବର। ଋଷିକୁଲ୍ୟାର ନିରାକାର ସାହୁ ସେ କିଛି ନମ୍ବର ରଖିନାହାନ୍ତି। ମହାନଦୀ ଆସନରେ ଅଭିଜିତ ମହାନ୍ତି ରଖିଛନ୍ତି 10 ନମ୍ବର। ବୈତରଣୀର ବ୍ରହ୍ମର୍ଷି ନାୟକ ଯାଦବ ରଖିଛନ୍ତି 40 ନମ୍ବର। ବ୍ରାହ୍ମଣୀର ଜ୍ୟୋତି ପ୍ରକାଶ ନାୟକ କିଛି ନମ୍ବର ରଖିନାହାନ୍ତି ଏବଂ ସୁବର୍ଣ୍ଣରେଖା ଆସନର ସ୍ମୃତି ସୁଧା ବିଶ୍ୱାଳ ରଖିଛନ୍ତି 20 ନମ୍ବର। ବର୍ତ୍ତମାନ ସବୁ ପ୍ରତିଯୋଗୀଙ୍କର ନମ୍ବର ତ ଜାଣିଲେ, ଏବେ ଆପଣଙ୍କୁ ମୁଁ କହିଦେଉଛି ସର୍ବାଧିକ 4 ଜଣ, ଚାରିଟି ନମ୍ବର ରଖିଥିବା ସେ 4 ଜଣ କିଏ, ଯେଉଁମାନେ କି ମୋ ସହିତ ଯାଉଛନ୍ତି ଭୁବନେଶ୍ୱର। ସେ 4 ଜଣ ହେଲେ ବୈତରଣୀର ବ୍ରହ୍ମର୍ଷି ନାୟକ ଯାଦବ, ନାଗାବଳୀର ଆଲୋକ ଭୋଇ, ସୁବର୍ଣ୍ଣରେଖାର ସ୍ମୃତି ସୁଧା ବିଶ୍ୱାଳ, ଇନ୍ଦ୍ରାବତୀର ପ୍ରିୟାଙ୍କା ପରିଡ଼ା। ଏବେ ନେଇ ଆସୁଛୁ ଆଜିର ଅଧ୍ୟାୟର ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାହାର ସଠିକ ଉତ୍ତର ଦେଇ ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଜିର ପ୍ରଶ୍ନଟି ହେଲା, ଭବାନୀପାଟଣା ପୂର୍ବରୁ କଳାହାଣ୍ଡି ରାଜ୍ୟର ରାଜଧାନୀ କେଉଁଠି ଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଏ ଜୁନାଗଡ଼, ବି ଲାଞ୍ଜିଗଡ଼, ସି ଧର୍ମଗଡ଼ ଏବଂ ଡି ଜୟପାଟଣା। ଏସ୍ଏମ୍ଏସ୍ ର ଫର୍ମାଟ ହେଲା EML space MJ MJ space ସଠିକ ଉତ୍ତର ଯଥା ଏ, ବି, ସି କିମ୍ବା ଡି ସ୍ପେସ୍ ଆପଣଙ୍କ ନାମ ଏବଂ ଜିଲ୍ଲା। ଏହି ଏସ୍ଏମ୍ଏସ୍ ଟିକୁ ପଠାଇଦେବେ 56070କୁ। ମନେ ରଖନ୍ତୁ, 56070କୁ। ଉତ୍ତର ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଏବେ ପୂର୍ବ ଅଧ୍ୟାୟର ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବାର ସମୟ ଆସିଛି। ଭାଗ୍ୟଶାଳୀ ବିଜେତା ଜଣକ ହେଲେ ମୁଁ ବର୍ତ୍ତମାନ ଆହ୍ୱାନ କରୁଛି ମଞ୍ଚକୁ ଇଷ୍ଟର୍ନ ମିଡିଆ ଲିମିଟେଡର ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କୁ। ଏବେ 4 ଜଣ ଯେଉଁମାନେ କୃତି ପ୍ରତିଯୋଗୀ, ଯେଉଁମାନେ ଆମ ସହିତ ଯିବେ ଷ୍ଟୁଡିଓ ରାଉଣ୍ଡ ଏବଂ ସେମାନଙ୍କୁ ଆଜି ଆମେ ସମ୍ମାନିତ କରିବା। ଏହି ପ୍ରତିଯୋଗିତାରେ ସେମାନେ ବିଜୟୀ ହେଇଛନ୍ତି। ବ୍ରହ୍ମର୍ଷି, ନାଗାବଳୀ ଆସନର ଆଲୋକ। ବର୍ତ୍ତମାନ ମୁଁ ଡାକୁଛି ସୁବର୍ଣ୍ଣରେଖା ଆସନରେ ଥିବା ସ୍ମୃତି ସୁଧାଙ୍କୁ, ଇନ୍ଦ୍ରାବତୀ ଆସନରେ ଥିବା ପ୍ରିୟାଙ୍କା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏ 4 ଜଣଙ୍କୁ ସମ୍ମାନିତ କରିବେ ଇଷ୍ଟର୍ନ ମିଡିଆର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ବର୍ତ୍ତମାନ ଏହି ପୁରସ୍କାର ପର୍ଯ୍ୟାୟ ପରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରିଜଣ ପୁରସ୍କୃତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ସ୍ଥବୀର ରଞ୍ଜନ ବାଗ, ସମୀର ରଞ୍ଜନ ପାଣିଗ୍ରାହୀ, ଅଙ୍କିତ କୁମାର ଖମାରୀ ଏବଂ ମଞ୍ଜିତ କୁମାର ପାତ୍ର। ସ୍ଥବୀର ରଞ୍ଜନ ବାଗ, ବହୁତ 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 ଅଭିନନ୍ଦନ। ସମୀରକୁ ଜୋରଦାର ସ୍ୱାଗତ କରନ୍ତୁ। ସମୀର, ଅଙ୍କିତ କୁମାର ଖମାରୀ, ତୁମକୁ ସ୍ୱାଗତ ଆମେ କରୁଛୁ ଭୁବନେଶ୍ୱର ରାଉଣ୍ଡ ପାଇଁ। ତୁମ ପୁରସ୍କାର ଗ୍ରହଣ କର।
କନକ ଟିଭି ଦ୍ୱାରା ଆୟୋଜିତ ମୁଁ ଜାଣେ ମୁଁ ଜିତିବି କ୍ୱିଜ୍ ପ୍ରୋଗ୍ରାମ ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ। ମୋ ମତରେ ଏଇ ପ୍ରତିଯୋଗିତା କେବଳ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ନୁହେଁ, ଓଡ଼ିଶାର ସବୁ ଦର୍ଶକମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ, ଓଡ଼ିଶାକୁ ଚିହ୍ନି ଭଲ ପାଇବା ପାଇଁ। ଯେଉଁମାନେ ନେକ୍ସଟ ଲେଭେଲକୁ ଯାଇଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଯେଉଁମାନେ ଯାଇପାରିନାହାନ୍ତି, ସେମାନଙ୍କୁ ଖାଲି ଏତିକି କହିବି ଯେ ମନରେ ଦୁଃଖ କରିବାର କିଛି ନାହିଁ। କାର୍ଯ୍ୟକ୍ରମର ନାଁ ମୁଁ ଜାଣେ ମୁଁ ଜିତିବି। ସେମାନେ ପରିଶ୍ରମ କରି ନେକ୍ସଟ ଟାଇମ୍ ନିଶ୍ଚୟ ଆସିବେ ଆଉ ଭାଗ ନେବେ।
ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆମେ ଆସୁଛୁ ଜୟପୁରକୁ। ଜୟପୁର, ଆମେ ଆସୁଛୁ।